ବୌଦ୍ଧ ସହରଠାରୁ ବଲାଙ୍ଗୀର ଜାତୀୟ ରାଜପଥ ଦେଇ 13 କିଲୋମିଟର ଗଲେ ପଡ଼େ ଜହ୍ନବଙ୍କ ଗ୍ରାମ ଓ ସେଠାରୁ ଉତ୍ତରକୁ ପ୍ରାୟ 2 କିଲୋମିଟର ଗଲେ ପଡ଼େ ଚାରିଶମ୍ଭୁ ମନ୍ଦିର। ହରି ଓ ହରଙ୍କ ପାଇଁ ସ୍ଥାପିତ ଦୁଇଟି ଯାକ ମନ୍ଦିର ଯାଆଁଳା, କାରଣ ଦୁଇଟି ଯାକ ମନ୍ଦିରର ଆକାର, ଉଚ୍ଚତା ଓ ଗଠନ ଶୈଳୀ ପୁରା ସମାନ। ଉଭୟ ମନ୍ଦିରର ଉଚ୍ଚତା ପ୍ରାୟ 45 ଫୁଟ। ମଧ୍ୟଯୁଗୀୟ ଓଡ଼ିଶାର କଳା କାରୁକାର୍ଯ୍ୟର ଏକ ସୁନ୍ଦର ଚିତ୍ର ଏହି ମନ୍ଦିରରେ ଦେଖିବାକୁ ମିଳେ। ନୀଳମାଧବ ମନ୍ଦିରର ଚୂଡ଼ାରେ ପଥର ନିର୍ମିତ ଏକ ଚକ୍ର ଶୋଭା ପାଉଥିବା ବେଳେ ସିଦ୍ଧେଶ୍ୱର ମନ୍ଦିର ଚୂଡ଼ାରେ ଏକ ଲିଙ୍ଗ ଶୋଭା ପାଉଛି ଏବଂ ମନ୍ଦିର ବାମ ପାର୍ଶ୍ୱରେ ସିଦ୍ଧେଶ୍ୱର, ଜାଗେଶ୍ୱର, କପିଳେଶ୍ୱର ପୂଜା ପାଉଥିବା ବେଳେ ମନ୍ଦିର ବେଢ଼ାରେ ପ୍ରଭୁ ପଶ୍ଚିମେଶ୍ୱର ପୂଜା ପାଇଥାନ୍ତି ଓ ଯୁଗଳ ମନ୍ଦିର ଡାହାଣ ପାର୍ଶ୍ୱରେ ପ୍ରଭୁ ନୀଳମାଧବ ପୂଜା ପାଇଥାନ୍ତି। ଚଟାଣ ଉପରେ ଉଭୟ ଶୈବ ଓ ବୈଷ୍ଣବ ପରମ୍ପରାର ଏକ ସୁନ୍ଦର କାରୁକାର୍ଯ୍ୟ ପ୍ରତିଫଳନ ହୋଇଥାଏ। ଚାରିଶମ୍ଭୁ ପୀଠର ନୀଳମାଧବ ମନ୍ଦିର ଓ ସିଦ୍ଧେଶ୍ୱର ମନ୍ଦିର ରହିଛି, ଯାହାକି ଓଡ଼ିଶାର ଖୁବ୍ କମ୍ ମନ୍ଦିରମାନଙ୍କରେ ଦେଖାଯାଏ। ସାଧାରଣତଃ ମୂଳ ବୈଷ୍ଣବ ବା ଶୈବ ପୀଠ ପାଖରେ ପରବର୍ତ୍ତୀ ସମୟରେ ଅନ୍ୟ ଏକ ଶୈବ ବା ବୈଷ୍ଣବ ପୀଠ ତିଆରି କରାଯାଇଥିବା ଅନେକ ମନ୍ଦିରରେ ଦେଖାଯାଏ। କିନ୍ତୁ ଗୋଟିଏ ଚଟାଣ ଉପରେ ଏକ ସମୟରେ ଦୁଇଟି ଭିନ୍ନ ପରମ୍ପରାର ଦୁଇଟି ମୁଖ୍ୟ ମନ୍ଦିର କ୍ୱଚିତ୍ ଦେଖାଯାଏ। କାରୁକାର୍ଯ୍ୟ ଦୃଷ୍ଟିରୁ ଦେଖିଲେ ଭୁବନେଶ୍ୱରର ମୁକ୍ତେଶ୍ୱର ଓ ପରଶୁରାମେଶ୍ୱର ମନ୍ଦିର ସହ ତୁଳନୀୟ ଏହି ମନ୍ଦିର। ଗନ୍ଧରାଡ଼ିର ଯାଆଁଳା ମନ୍ଦିର ଖିଞ୍ଜଳିର ଭଞ୍ଜ ରାଜାମାନଙ୍କ ପୃଷ୍ଠପୋଷକତାରେ ଅଷ୍ଟମ ଶତାବ୍ଦୀର ଶେଷ ଭାଗରେ ଏହି ମନ୍ଦିର ତିଆରି ହୋଇଥିବା ବିଶ୍ୱାସ କରାଯାଏ। ଚାରିଶମ୍ଭୁ ମନ୍ଦିର କହିବାର କାରଣ ସେଠାରେ ଚାରୋଟି ଶିବଲିଙ୍ଗ ପୂଜା ପାଉଛନ୍ତି: ସିଦ୍ଧେଶ୍ୱର, ଯୋଗେଶ୍ୱର, କପିଳେଶ୍ୱର ଏବଂ ପଶ୍ଚିମ ସୋମନାଥ। ମୁଖ୍ୟ ମନ୍ଦିରଠାରୁ କିଛି ଦୂରରେ ଏକ ବରଗଛ ମୂଳେ ଅଷ୍ଟଭୁଜା ଦୁର୍ଗା ଏବଂ ପଶ୍ଚିମ ସୋମନାଥ ମନ୍ଦିର ନିକଟରେ ଗଣେଶଙ୍କ ପ୍ରତିମା ଦେଖିବାକୁ ମିଳେ। ସ୍ଥାନଟିର ଐତିହାସିକ ଗୁରୁତ୍ୱ ଥିବାରୁ ଭାରତୀୟ ପ୍ରତ୍ନତତ୍ତ୍ୱ ବିଭାଗ ସେଠାକାର ରକ୍ଷଣାବେକ୍ଷଣ କାର୍ଯ୍ୟ ତୁଲାଉଛି। ବୌଦ୍ଧରୁ ଜୟାନନ୍ଦ ମିଶ୍ରଙ୍କ ରିପୋର୍ଟ, ଭକ୍ତି ଓଡ଼ିଶା।